ଓମ୍ ଶାନ୍ତି। ବିଷୟ ହେଲା ସମର୍ପଣ। ଏଇଠି ମନେ ପଡ଼େ ଡକ୍ଟର ମାୟାଧର ମାନସିଂଙ୍କ ଯାତ୍ରା ସଙ୍ଗୀତରୁ ପଦେ। ଜୀବନ ପାତ୍ର ମୋ ଭରିଛ କେତେ ମତେ, ଜୀବନ ପାତ୍ର ମୋ ଭରିଛ କେତେ ମତେ, ଦେଇନ କିଛି ବୋଲି କିଛି ବୋଲି କିଛି ବୋଲି କହିବି କିହେ ଆଉ। ଜୀବନ ପ୍ରିୟତମ ହରିଛ ମୋ ଭରମ, ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ମୋର ତବ ମୋର ତବ ସାଗରେ ବହି ଯାଉ। ତରଣୀ ମୋର ତବ ମୋର ତବ ମୋର ତବ ସାଗରେ ବହି ଯାଉ। ଭଲ ଲାଗେ ନିଶେଷ ହେବାକୁ ତୁମ ମଧ୍ୟେ ଜୀବନ ବ୍ୟାପୀ। ମୁଁ ତ ପତଙ୍ଗଟିଏ, ଶିଖା ତୁମେ ରୁଦ୍ରକାଳ ଭେଦୀ। ମମତ୍ୱ ମୋର ଭସ୍ମ ହେଉ, ସମ୍ପୂର୍ଣ୍ଣ ନିଶ୍ଚିହ୍ନ। ତନୁ ମନ ଧନ ସମ୍ବନ୍ଧ ସମୟ ସବୁକିଛି ହେଉ ତୁମଠାରେ ବିଲୀନ। କୁରୁ ରାଜସଭାରେ ଭୀଷ୍ମ, ଦ୍ରୋଣ, ବିଦୁର ଆଦି ବିଦ୍ୱାନ ମଣ୍ଡଳୀ ବିରାଜମାନ। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଆଦି ବିଶ୍ୱ ବିଜୟୀ ଯୋଦ୍ଧା ନୀରବ। ଦୁର୍ଯ୍ୟୋଧନ ଜିଜ୍ଞାସାରେ ରାଜସଭା ପ୍ରକମ୍ପିତ, ଦୁଃଶାସନ ଉଲ୍ଲସିତ। ହୀନ ପ୍ରୟାସ ତାର କରିବାକୁ ଯାଜ୍ଞସେନୀ ଦିଗମ୍ବରୀ। ପରିଷଦ ବର୍ଗ ନିର୍ବାକ, ସର୍ବମୁଖ ଅବନତ। ଯାଜ୍ଞସେନୀ ଜାବୁଡ଼ି ଧରିଥିଲେ ଅନ୍ତିମ ବାସାଂଶ, କରୁଥିଲେ ଅସଫଳ ପ୍ରୟାସ ରଖିବାକୁ ଆପଣା ମହତ। ହାୟ, ଶଶାକ କି ଜିଣିପାରେ ମତଗଜ? ଶେଷ ପନ୍ଥା କଲେ ଅବଲମ୍ବନ, ଉତ୍ତୋଳିତ କଲେ ଉର୍ଦ୍ଧ୍ୱେ ବେନି ପାଣି ସ୍ମରି ଶ୍ରୀ ପ୍ରଭୁଙ୍କୁ, ହେ ସଖା ରଖ ତୁମ ଲାଜ। କୋଟି ବସ୍ତ୍ର ହେଲା ବର୍ଷା ସହସା, ଦୁଃଶାସନ ମ୍ରିୟମାଣ, ଓହୋ ଏ କି ପ୍ରମାଦ। ଏଇଠି ରହିଛି ପ୍ରଭୁ ସହାୟତା ପ୍ରାପ୍ତିର ଅସଲ ସୂତ୍ର, ସମ୍ପୂର୍ଣ୍ଣ ସମର୍ପଣ ଭାବ। ବ୍ରହ୍ମା ମୁଖ ବଂଶାବଳୀ ରାଜଯୋଗୀର ଯାତ୍ରା ସ୍ୱର୍ଗ ଆଡ଼କୁ, ସ୍ୱର୍ଗ ରଚନାରେ ପରମାତ୍ମା ଶିବଙ୍କୁ ସହଯୋଗ କରିବାକୁ ରାଜଯୋଗର ଦିବ୍ୟ ଅଗ୍ନି ଦ୍ୱାରା ପୂର୍ଣ୍ଣ ସମର୍ପଣ ଭାବର ଛାପ ସ୍ପଷ୍ଟ ହୁଏ। ଏହି ଛାପ ହେଉଛି ଆଗାମୀ ସ୍ୱର୍ଗରେ ବାସ କରିବାର ଯୋଗ୍ୟତା ସ୍ତର, ଏକ ଟ୍ରେଡମାର୍କ। ଟ୍ରେଡମାର୍କ ଅନୁସାରେ ବଜାରରେ ଜିନିଷର ମୂଲ୍ୟ ସ୍ଥିର ହୁଏ। ଭଲ ଟ୍ରେଡମାର୍କ ଥିବାରୁ ଶୀଘ୍ର ବିକ୍ରି ହୋଇଯାଏ। ସେହିଭଳି ବର୍ତ୍ତମାନର ସମର୍ପଣ ଭାବର ଟ୍ରେଡମାର୍କ ଦ୍ୱାରା ସତ୍ୟଯୁଗ ବା ସ୍ୱର୍ଗରେ କିଏ କେଉଁ ସ୍ତରରେ ଲୀଳା କରିବେ ତାହା ସ୍ଥିର ହୁଏ। ପୂର୍ଣ୍ଣ ସମର୍ପଣ ପ୍ରସଙ୍ଗରେ ଶିବ ବାବାଙ୍କ ମହାବାକ୍ୟ ହେଉଛି, ତନୁ ମନ ଧନ ସମ୍ବନ୍ଧ ଓ ସମୟ, ଏହି ପଞ୍ଚ ମମତ୍ୱକୁ ଈଶ୍ୱରୀୟ ସେବାରେ ପ୍ରଭୁଙ୍କଠାରେ ଅର୍ପଣ କରିଦେବା। ଥରେ ଅର୍ପଣ କରିଦେଲେ ଏସବୁ ଉପରେ ନିଜର କୌଣସି ଅଧିକାର ରହେ ନାହିଁ। ମନ ବି ମୋର ନୁହଁ, ଏହା ପରମାତ୍ମାଙ୍କର। ଏଣୁ ମୋ ମନକୁ ମଧ୍ୟ ମୁଁ ନିଜ ମତରେ ବ୍ୟବହାର କରିପାରିବି ନାହିଁ। ବାବାଙ୍କ ଶ୍ରୀମତରେ ହିଁ ତାହା ବ୍ୟବହାର ହେବ। ଏଭଳି ମନର ପୂର୍ଣ୍ଣ ସମର୍ପଣ ପିତାଶ୍ରୀ ପ୍ରଜାପିତା ବ୍ରହ୍ମା କରି ଦେଖାଇଥିଲେ। ମନ ଅର୍ପଣ ହୋଇଗଲେ ତନୁ ମନ ଧନ ସମ୍ବନ୍ଧ ଓ ସମୟ ଅର୍ପଣ ହୋଇଯିବା ଅତି ସହଜ। ମନର ଅର୍ପଣ ମୁଖ୍ୟ। ଏଣୁ ମନ୍ମନା ଭବର ଗାୟନ ବଡ଼ ପ୍ରସିଦ୍ଧ ଅଟେ। ମନ ପ୍ରଭୁଙ୍କଠାରେ କେତେ ଅର୍ପିତ ହୋଇଛି ତାହା ଜଣେ ଜାଣିପାରିବ। ଏକାନ୍ତରେ ବସି ଆପଣା ଅନ୍ତରକୁ ଅବଲୋକନ କରନ୍ତୁ। କିଛି ବ୍ୟର୍ଥ ସଂକଳ୍ପର ତରଙ୍ଗ ମାନସ ପଟରେ ଉତ୍ପନ୍ନ ହେଉନି ତ? ଯଦି ହେଉଛି, ତେବେ ମନ ପୂର୍ଣ୍ଣ ସମର୍ପଣ ହୋଇନାହିଁ। କେତେ ବ୍ୟର୍ଥ ବା ସମର୍ଥ ସଂକଳ୍ପ ଉଦ୍ରେକ ହେଉଛି, ତାହାକୁ ବିଚାର କରି ଜଣେ ନିଜର ସମର୍ପଣ ସ୍ଥିତି ସମ୍ପର୍କରେ ଅବଗତ ହୋଇପାରିବ। ପୂର୍ଣ୍ଣ ସମର୍ପିତ ଆତ୍ମା ସେହି ପତଙ୍ଗ ସଦୃଶ, ଯେ ଶିଖା ମଧ୍ୟରେ ନିଜକୁ ସମ୍ପୂର୍ଣ୍ଣ ଜଳାଇ ଦିଏ, ହଜାଇ ଦିଏ। ଅନ୍ୟ କିଛି ପତଙ୍ଗ ଅଛନ୍ତି, ଯେଉଁମାନେ ଶିଖା ପାଖକୁ ଆସନ୍ତି ସତ, କିନ୍ତୁ ଚାରି ପାଖରେ କେବଳ ଚକ୍ର କାଟନ୍ତି। ନିଜ ବିକର୍ମକୁ କେବଳ କାଟିବାରେ ସମୟ ବିତିଯାଏ, ହେଲେ ଶିଖା ମଧ୍ୟରେ ସ୍ୱାହା ହୋଇପାରନ୍ତି ନାହିଁ। ଆଉ କେତେକ ପତଙ୍ଗ ଶିଖା ପାଖକୁ ଆସନ୍ତି, କିଛି ସମୟ ରହନ୍ତି, ପୁଣି ଉଡ଼ିଯାଆନ୍ତି। ସାଧାରଣତଃ ପତଙ୍ଗ ଯାଇଥାଏ ଶିଖା ପାଖକୁ। ଏଠି ତ ଶିଖା ଆସିଛନ୍ତି ପତଙ୍ଗ ପାଖକୁ।
ପରମାତ୍ମା ଆସିଛନ୍ତି ଆତ୍ମାମାନଙ୍କ ପାଖକୁ ପୂର୍ଣ୍ଣ ସମର୍ପଣ କରାଇ ସ୍ୱର୍ଗ ଯୋଗ୍ୟ କରିବାକୁ। ଏ ତ ଓହୋ ସୌଭାଗ୍ୟ! ପରମ ଶିଖା ସମୀପକୁ ଯାଇ ତାଙ୍କର ସ୍ନେହୀ ହୋଇ ତାଙ୍କୁ ସର୍ବ ସମ୍ବନ୍ଧରେ ବାନ୍ଧି ସାହସର ସହିତ ସ୍ୱର୍ଗ ଆଡ଼କୁ ପାଦ ପକାଇବା, ଏହା ହେଉଛି ବର୍ତ୍ତମାନ ସମୟର ଅମୃତ ସୁଯୋଗ। ଓମ୍ ଶାନ୍ତି।